ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣଙ୍କୁ ସୁଜାତା ଟ୍ୟୁଟୋରିଆଲ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ଵତୀ ଶିଶୁ ମନ୍ଦିର ବୈଦିକ ଗଣିତର ଗୋଟିଏ ମୁଖ୍ୟ ବିଷୟ, ସମଦଶକ ମିତ୍ର ଏକକ ସାହାଯ୍ୟରେ ଗୁଣନ। ଏ ସମଦଶକ ମିତ୍ର ଏକକ ଗୁଣନ ମୁଖ୍ୟତଃ ଦୁଇ ଅଙ୍କ ବିଶିଷ୍ଟ ଅଙ୍କ ଦ୍ୱାରା ହୋଇଥାଏ, ଯେଉଁ ଅଙ୍କର କି ଦଶକ ଅଙ୍କ ସମାନ ଥିବ ଏବଂ ଏକକ ଅଙ୍କ ମିତ୍ର ଥିବ। ମିତ୍ର ମାନେ ପରମ ମିତ୍ର। ପରମ ମିତ୍ର ପାଠ ଆମେ ଆଗ କ୍ଲାସରେ ପଢ଼ିଥିଲେ। ଦେଖିବା କିଛି ସଂଖ୍ୟା ସେହିପରି। ଏଇଠି ଦେଖନ୍ତୁ, ସମ ଦଶକ, ଦଶକ ଘର ସମାନ ହେଲା, 3 3 ସମାନ। ମିତ୍ର ଏକକ, 7ର ପରମ ମିତ୍ର 3, ତ ଏ ଦୁଇଟା ମିତ୍ର ଏକକ ହେଲେ ଏକକ ଘର ସଂଖ୍ୟା ମିତ୍ର ଥିବେ ଆଉ ଦଶକ ଘର ସଂଖ୍ୟା ସମାନ ଥିବ, ତାହେଲେ ସେ ସଂଖ୍ୟାର ଗୁଣନ ଆମେ କେମିତି କରିବା? ଏ ଗୁଣନ ବହୁତ ସହଜିଆ, ବହୁତ ବହୁତ ସହଜିଆ। ଟିକିଏ ମନେ ରଖିଲେ ଆରାମସେ ଆମେ ଏହିପରି ଗୁଣନ କରିପାରିବା। ପ୍ରଥମେ ଏକକକୁ ଏକକ ଗୁଣିବା। 3 ସତା 21। ଏଇ ଏକକ ଘରେ ସବୁବେଳେ ଦୁଇଟି ଅଙ୍କ ରହିବ, ଏଇପଟ ଫାଳରେ ସବୁବେଳେ ଦୁଇଟି ଅଙ୍କ ରହିବ। 3 ସତା 21। ବର୍ତ୍ତମାନ ଦଶକ ଘର କ'ଣ କରିବା? ଦଶକ ଘର ସମାନ ଅଛି, ଏଠି 3, ଏଠି 3, ତାହେଲେ 3ର ପର ସଂଖ୍ୟା, 3 ପରବର୍ତ୍ତୀ ସଂଖ୍ୟା କିଏ? 3 ପରବର୍ତ୍ତୀ ସଂଖ୍ୟା 4। ଏ ଦୁଇଟାକୁ ଗୁଣିଦେବା। 3 ଗୁଣନ 4 ଯେ 3 ଚଉ 12। ଆମ ଉତ୍ତର ଆସିଗଲା 1221। ବୁଝିହେଲା? ଏ ଭାରି ସହଜ। ଇଏ ଏକକକୁ ଏକକ ଗୁଣିଦେବା, ଯାହା ହେଲେ ଲେଖିଦେବା, କିନ୍ତୁ ଏଇଠି ଦେଖିବା ସବୁବେଳେ ଦୁଇଟି ଅଙ୍କ ରଖିବା। ଆଉ ଏଠି ଦଶକ ଅଙ୍କରେ ଦଶକ ଅଙ୍କର ତା ପର ଅଙ୍କ ସହିତ ଗୁଣନ କରିବା। ଏଠି 3 ଅଛି, 3ର ପର ଅଙ୍କ କିଏ? 4। ତ 3କୁ 4 ଦ୍ୱାରା ଗୁଣନ କରିବା, 3 ଚଉ 12। ଉତ୍ତର ଆସିଗଲା 1221। ସେହିପରି ଆଉ କିଛି ଦେଖିବା। ଏବେ ଦେଖ, ଏଠି ମୁଁ କିଛି ସଂଖ୍ୟା ଲେଖିଛି, ଯାହାର ଏଇ ସଂଖ୍ୟାକୁ ବର୍ତ୍ତମାନ ଗୁଣନ କରି ଦେଖିବା। ଦଶକ ଘର ସମାନ ଅଛି ଆଉ ଏକକ ଘର ମିତ୍ର ଅଛି, 6ର ପର ମିତ୍ର 4। ଏଠି ବି ସେପରି ଦଶକ ଘର ସମାନ ଅଛି ଆଉ ଏକକ ଘର ମିତ୍ର ଅଛି, 8ର ପରମ ମିତ୍ର 2। ଏଠି ବି ଦଶକ ଘର ସମାନ ଅଛି, 5ର ପରମ ମିତ୍ର 5, ଏକକ ଘର ମିତ୍ର ଅଛି। ଏଠି ବି ଦଶକ ଘର ସମାନ ଅଛି, ଏକକ ଘର ମିତ୍ର ଅଛି। ଦଶକ ଘର ସମାନ ଅଛି, ଏକକ ଘର 8 2 10, ମିତ୍ର ଅଛି। ଏଠି ବି ସେହିପରି ଦଶକ ଘର ସମାନ ଅଛି ଆଉ ଏକକ ଘର ମିତ୍ର ଅଛି। ଇଏ ଛୋଟ ଛୋଟ ଅଙ୍କ, ଇଏ ଆଉ ଟିକେ ବଡ଼ ବଡ଼ ଅଙ୍କ ନେଇକି ବର୍ତ୍ତମାନ କରିବା। ବହୁତ ସହଜରେ ବୁଝିପାରିବ ଏତିକି ଉଦାହରଣ କରିନେଲେ। ବର୍ତ୍ତମାନ କ'ଣ କରିବା? ପ୍ରଥମରେ ଯେମିତି କଲେ, ଏକକକୁ ଏକକ ଗୁଣିବା, ଦଶକ ଘରର ପରବର୍ତ୍ତୀ ସଂଖ୍ୟା ସହ ଗୁଣିବା, ବାସ୍ ଏତିକି ସୂତ୍ର। ଏକକକୁ ଏକକ ଗୁଣିବା। ଏକକ ଘରେ କିଏ ଅଛି? 6 ଆଉ 4, ତ 6 4କୁ ଗୁଣିବା, 6 ଚଉ 24। ଏକକ ଘରକୁ ଗୁଣିଲେ 6 ଚଉ 24। ଏବେ ଦଶକ ଘରେ ଏ 4 ଅଛି, ତ 4ର ପରବର୍ତ୍ତୀ ସଂଖ୍ୟା କିଏ? 5। 5କୁ 4ରେ ଗୁଣିବା, 4 ପଞ୍ଚା 20। ଉତ୍ତର ଆସିଲା 20 24। ଏବେ ବାଡ଼ି ନ ଦେଇକି ଲେଖିଦେବା 20 24। ଏଠି ଦେଖ, ଏଠି ମୁଁ ଗାରଟା ଦେଇକି ଲେଖିଲି। ଆମେ ଗାର ନ ଦେଇକି ସିଧାସଳଖ ଏଇ ଉତ୍ତରକୁ ବି ଲେଖିପାରିବା, କିନ୍ତୁ ଏତିକି ଧ୍ୟାନ ଦେବ, ଯୋଉଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ହେଲା, ତାହେଲେ ଏଇ ଜାଗାରେ ଶୂନଟେ ବସେଇବ, ଯାହା ବି ହଉ ଦୁଇଟି ଅଙ୍କ ଲେଖିବ, ହେଲେ ଆମ ଉତ୍ତର ଠିକ୍ ହେବ। ଏଠି ଗୋଟିଏ ଅଙ୍କ ଲେଖିଦେଲେ ଆମ ଉତ୍ତର ଭୁଲ ହେଇଯିବ। ଏକକକୁ ଏକକ ଗୁଣନ କରିବା, 2 ଅଷ୍ଟା 16। ଏବେ ବାଡ଼ି ନ ଦେଇକି ଲେଖିବା। ଏମିତି ବାଡ଼ି ନ ଦେଇକି ସିଧାସଳଖ ଉତ୍ତର ଲେଖିବା, 2 ଅଷ୍ଟା 16। ଆଉ ଇଏ 2ର ପର ସଂଖ୍ୟା, 2ର ପର ସଂଖ୍ୟା କିଏ? 3। ତ 2 ତିରି 2 ତିରି 6। ଆମ ଉତ୍ତର ଆସିଲା 616। ବର୍ତ୍ତମାନ ୟାକୁ ଦେଖିବା। 5କୁ 5, ଏକକକୁ ଏକକ ଗୁଣିଦେବା। 5 ଗୁଣନ 5, 5 ପଞ୍ଚା 25। ବର୍ତ୍ତମାନ 3ର ପର ସଂଖ୍ୟା 4, ତ 4 ତିରି 12। ଉତ୍ତର ହେଇଗଲା। ବହୁତ ସହଜରେ ହେଇଯାଉଛି। ଏ ଧାରାକୁ ମନେ ରଖିବା। ୟାକୁ କୁହାଯାଏ ସମଦଶକ ମିତ୍ର ଏକକ ଗୁଣନ। ଏବେ ଦେଖ, ଏଇଠି ଟିକିଏ ଅଲଗା ହେବ, ଏଇଠି ଟିକିଏ ଅଲଗା ହେବ। କ'ଣ ଅଲଗା ହେଉଛି ସେଇଆ ଦେଖିବା। ଏକକକୁ ଏକକ ଗୁଣିବା। ଏ 9 ଗୁଣନ 1, 9 1 9। ଏଇଠି ଗୋଟିଏ ଅଙ୍କ ହେଲା। ମୁଁ ସେଇଆ କହୁଥିଲି, ଏବେ ଗୋଟିଏ ଅଙ୍କ ଲେଖିବା ନାହିଁ। ଗୋଟିଏ ଅଙ୍କ ଯଦି ଲେଖିଦେଲେ ଆମର ଉତ୍ତର ଭୁଲ ହେଇଯିବ। ତାହେଲେ 9 0 କ'ଣ କରିବା? 90 ଲେଖିବା ନା, 9ର ବାମରେ ଶୂନ ଦେବା। 9ର ବାମରେ ଗୋଟିଏ ଶୂନ ଦେବା। ଏବେ ଦଶକ ଘରକୁ ଯିବା। ଦଶକ ଘରେ କେତେ ଅଛି? 9 ଅଛି। 9ରେ 9ର ପର ସଂଖ୍ୟା, 9ର ପର ସଂଖ୍ୟା କିଏ? 10। 10 ନୂଆ 10 ନୂଆ 90। ଆମ ଉତ୍ତର ହେଲା, ବାଡ଼ି ନ ଦେଇକି ଲେଖିଲେ 9009। ଏବେ ଦେଖିବା, 8 2 ଗୁଣେ, 8 2 ଗୁଣେ 16। ଏବେ କ'ଣ କରିବା? ୟାର ପର ସଂଖ୍ୟା, 8ର ପର ସଂଖ୍ୟା 9, 9ଟା 72। ବାସ୍, ଉତ୍ତର ହେଇଗଲା। ବର୍ତ୍ତମାନ ଦେଖିବା, 3 ସତା 21। ବର୍ତ୍ତମାନ 7ର ପର ସଂଖ୍ୟା, 7 ପର ସଂଖ୍ୟା 8, 8 ସତା 56। ମୋତେ ତ ଲାଗୁଛି ତୁମେମାନେ ନିଶ୍ଚୟ ପୁରାପୁରି ଭଲ ଭାବରେ ବୁଝି ଯାଇଥିବ। ଆଜି ପାଇଁ ଏତିକି। କିଛି ଘର କାମ ଲେଖିନିଅ। ଏଗୁଡ଼ିକ ଘର କାମ କରିବ। ଆଉ ତୁମ ବହିରେ ସମଦଶକ ମିତ୍ର ଏକକ ଉପରେ ଆଉ ଯେତେ ପାଠ ଦେଇଛି ସେ ସବୁକୁ କରିବ, ପୁରା ଅଭ୍ୟାସ ହେଇଯିବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ ଏବଂ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସ୍କୁ ସବସ୍କ୍ରାଇବ୍ କରିଦେବ। Bye bye.